କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିର୍ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। बोले जगन्नाथ स्वामी की जय। ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଏ ଅକିଞ୍ଚନ ଜଗଦାନନ୍ଦ ମିଶ୍ରର ସାଦର ପ୍ରଣାମ। ବିଶ୍ୱନିୟନ୍ତା ଜଗତ୍କର୍ତ୍ତା ଜଗନ୍ନାଥ ଜଗତରନାଥ ଜଗନ୍ନାଥ ତାଙ୍କର ଶ୍ରୀଚରଣ କମଳରେ କୋଟି କୋଟି ଦଣ୍ଡବତ। ଆଜିର ପ୍ରସଙ୍ଗ ହେରା ପଞ୍ଚମୀ ପ୍ରସଙ୍ଗ। ହେରା ପଞ୍ଚମୀ ପ୍ରସଙ୍ଗ ଏଇଥିପାଇଁ କହିବାକୁ ପଡୁଛି ଯେ ଏଇ ପଞ୍ଚମୀ ତିଥିରେ ମା ଜଗନ୍ମାତା ଲକ୍ଷ୍ମୀ ତାଙ୍କର କ୍ରୋଧ ବା ଜଗନ୍ମାତା ଲକ୍ଷ୍ମୀ କ୍ରୋଧିତ ହେଲେ କ'ଣ କରିପାରନ୍ତି, ସେଇ ଲୀଳା ଆଜି ଜଗନ୍ନାଥ ଏ ଦୁନିଆକୁ ଦେଖାଉଛନ୍ତି। ଗୃହସ୍ଥ ଧର୍ମ, ଗୃହସ୍ଥାଶ୍ରମ ଆମେ ଯାହାକୁ କହୁଛୁ, ଚାରୋଟି ଆଶ୍ରମ ମଧ୍ୟରୁ ଗୃହସ୍ଥାଶ୍ରମ ହେଉଛି ଶ୍ରେଷ୍ଠ ଆଶ୍ରମ। ଆଉ ଗୋଟିଏ ଗୃହସ୍ଥା ତା ଗୃହର ମୁଖ୍ୟ ଉପାଦାନ ହେଉଛି ଗୃହର ଲକ୍ଷ୍ମୀ ବା ପତ୍ନୀ। ଗୋଟିଏ ପରିବାରରେ ଜଣେ ପୁରୁଷର ଯେତିକି କ୍ଷମତା, ଗୋଟିଏ ନାରୀର ମଧ୍ୟ ସମାନ କ୍ଷମତା ଅଛି। ମୁଁ ତ କହିବି ପରିବାର ଭିତରକୁ ଆସିଲେ ନାରୀର କ୍ଷମତା ବେଶୀ, କାରଣ ସମଗ୍ର ଘରକୁ ସୁଚାରୁ ରୂପେ ଚଳାଇବା ପାଇଁ ନାରୀର ଅବଦାନ ଅତୁଳନୀୟ। ଆମେ କାହା ସହିତ ତୁଳନା କରିପାରିବାନି। ତେଣୁ ମାତୃଜାତି ହେଉଛି ମହାନ। ଆଉ ଯୋଉ ପରିବାରରେ ମାତୃଜାତିକୁ ସମ୍ମାନ ମିଳୁନାହିଁ, ସେ ପରିବାର ରୂପକ ରଥ ସୁଚାରୁ ରୂପେ ଚଳିପାରେ ନାହିଁ। ଏଇ ଲୀଳାକୁ ଆଜି ପ୍ରତିପାଦିତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ନରଲୀଳା କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ର ପୁରୀ ଧାମରେ। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରତ୍ୟକ୍ଷ ଲୀଳା କ୍ଷେତ୍ର ଜଗନ୍ନାଥଙ୍କର ହେଉଛି ଶଙ୍ଖକ୍ଷେତ୍ର ପୁରୀ କ୍ଷେତ୍ର। ଏଇ ଆଷାଢ଼ରେ ଭଗବାନ ନିଜେ ବିଜେ ହୁଅନ୍ତି ନନ୍ଦିଘୋଷ ରଥରେ। ମାତ୍ର ଦୁଇଥର ପ୍ରତ୍ୟକ୍ଷ ଲୀଳା କରନ୍ତି ଭଗବାନ। ଗୋଟିଏ ସ୍ନାନ ବେଦୀକୁ ଯାତ୍ରା କରନ୍ତି, ଆଉ ଗୋଟିଏ ଥର ମାଉସୀ ମନ୍ଦିରକୁ ଯାତ୍ରା କରନ୍ତି, ମାତ୍ର ଦୁଇଥର। ଅନ୍ୟ ସବୁ ଲୀଳା ତାଙ୍କର ବିଜେ ପ୍ରତିମା ଦ୍ୱାରା ସମ୍ପାଦିତ ହୁଏ। ଘରର ମୁରବୀ ହେଉଛନ୍ତି ଜଗନ୍ନାଥ, ଘରର ଗୃହଲକ୍ଷ୍ମୀ ହେଉଛନ୍ତି ମା କମଳା, ଜଗତ ମାତା ଲକ୍ଷ୍ମୀ। ଆଜି ଯେତେବେଳେ ମାଉସୀ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରଭୁ, ନେଲେ କାହାକୁ ସାଙ୍ଗରେ? ବଡ଼ ଭାଇ ବଳରାମଙ୍କୁ, ଭଉଣୀ ସୁଭଦ୍ରାଙ୍କୁ। ଏଇଥିପାଇଁ ପ୍ରଭୁ ନେଇଛନ୍ତି ଯେ ହେ ମାନବ ସମାଜ, ଆମେ କେବଳ ପତ୍ନୀକୁ ଶ୍ରେୟ ଦେବା ନାହିଁ, ପତ୍ନୀ ମୋର ସର୍ବସ୍ୱ ଏଇ କଥାକୁ ଚିନ୍ତା କରିବା ନାହିଁ। ଆମେ ପରିବାର କହିଲେ ଭାଇ ଭଉଣୀ ବାପ ମା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନେଇ ପରିବାର। ଏହା ଶିକ୍ଷା ଦେବା ପାଇଁ ଆଜି ଜଗନ୍ନାଥ ଏ ଲୀଳା କରୁଛନ୍ତି। ଭାଇଙ୍କୁ ସାଥିରେ ନେଲେ ବଡ଼ ଭାଇ ବଳଭଦ୍ରଙ୍କୁ, ଭଉଣୀଙ୍କୁ ସାଥିରେ ନେଲେ ମା ସୁଭଦ୍ରାଙ୍କୁ। ଯିବେ କୋଉଠିକୁ? ମାଉସୀ ଘରକୁ। ପ୍ରତିଶ୍ରୁତି ଦେଇଥିଲେ ପ୍ରଭୁ ଗୁଣ୍ଡିଚା ରାଣୀଙ୍କୁ, ମୁଁ ପ୍ରତିବର୍ଷ ତୋ ଘରକୁ ଯିବି ଥରେ, 7 ଦିନ ପାଇଁ ହେଉ ପଛେ ନିଶ୍ଚୟ ଯିବି। ଆଉ ସେଇ ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ପ୍ରଭୁ ଯାଉଛନ୍ତି, ମନ୍ଦିରରୁ ବାହାରି ପଡ଼ିଛନ୍ତି। କିନ୍ତୁ ଯିଏ ଘରର ଲକ୍ଷ୍ମୀ, ଅର୍ଥାତ୍ ତାଙ୍କର ଧର୍ମପତ୍ନୀ ମା ଲକ୍ଷ୍ମୀ ବା କମଳାଙ୍କୁ ସେ ଜଣାଇ ନାହାନ୍ତି ବା ସାଥିରେ ନେଇନାହାନ୍ତି। ବାହାରିଗଲେ ଜଗନ୍ନାଥ ମନ୍ଦିରରୁ, ବାହାରିଗଲେ ପହଣ୍ଡି ବିଜେ କରି, ନନ୍ଦିଘୋଷ ରଥ ଆରୋହଣ କଲେ। ସ୍ୱୟଂ ଗଜପତି ରାଜା ମହାରାଜ ଗଜପତି ଚଳନ୍ତି ବିଷ୍ଣୁ, ପ୍ରଥମ ସେବକ ଜଗନ୍ନାଥଙ୍କର, ସିଏ ଛେରା ପହରା କରିଗଲେ। ପୂଜାନୀତି ସମ୍ପାଦନ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ରଥ ଟଣା ହେଲା, ପହଞ୍ଚିଗଲେ ମାଉସୀ ମନ୍ଦିର। ଆଡ଼ପ ମଣ୍ଡପରେ ବିଜେ ହେଲେ ରଥ ତିନୋଟି। ପ୍ରଭୁ ମାଉସୀ ଘରକୁ ଯାଇ ମାଉସୀଙ୍କର ହାତ ତିଆରି ଭୋଗ ବା ପ୍ରସାଦ ବା ଅନ୍ନ ଖାଇ ଭୁଲିଗଲେ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରରେ ଅପେକ୍ଷାରତ ମା ଲକ୍ଷ୍ମୀ। ଦ୍ୱିତୀୟା ତିଥିରେ ବାହାରିଲେ ପ୍ରଭୁ। ମା ଲକ୍ଷ୍ମୀ ମନ ଦୁଃଖ ହେଲା, ଆରେ ଯେଉଁ ଲକ୍ଷ୍ମୀଙ୍କୁ ସିଏ ମୋ ଜୀବନଠୁ ଅଧିକା ବୋଲି ଶ୍ରୀମନ୍ଦିରଟା ତାଙ୍କ ନାଁରେ କରିଦେଇଛନ୍ତି, ଜଗନ୍ନାଥ ମନ୍ଦିରଟା ଶ୍ରୀମନ୍ଦିର ବୋଲି ଉଲ୍ଲେଖ ହେଉଛି, ମା ଲକ୍ଷ୍ମୀଙ୍କ ନାଁରେ ନାମିତ କରିଛନ୍ତି, କିନ୍ତୁ ଆଜି ସେ ଲକ୍ଷ୍ମୀଙ୍କୁ ଅନାଦର କରି ଭାଇ ଭଉଣୀଙ୍କୁ ଧରି ଚାଲିଗଲେ ଠାକୁର, ସେ ସହିବେ କେମିତି? ବିଚାର କଲେ ମା ଲକ୍ଷ୍ମୀ, ଯଦି ମୋ ପ୍ରଭୁ ଅର୍ଥାତ୍ ଜଗନ୍ନାଥ ଯଦି ଲୀଳା କରିପାରନ୍ତି, ମୁଁ ମଧ୍ୟ ନାରୀ, ମୁଁ କାହିଁକି ଲୀଳା କରିବି ନାହିଁ? ସିଏ ବି ସାଧାରଣ ମହିଳା ପରି ଲୀଳା କରିବା ପାଇଁ ବାହାରି ପଡ଼ିଲେ। ଏହା ହେଉଛି ବୈଶିଷ୍ଟ୍ୟ ଜଗନ୍ନାଥ କ୍ଷେତ୍ରର। ଏଠି ସ୍ୱୟଂ ଭଗବାନ ନର ପାଲଟି ଯାଆନ୍ତି, ଏଠି ଜଗତମାତା ଲକ୍ଷ୍ମୀ ନାରୀ ପାଲଟି ଯାଆନ୍ତି। ଏ ଲୀଳା ଅନ୍ୟ କୌଣସିଠାରେ ଦେଖିବାକୁ ମିଳେ ନାହିଁ ବା ମିଳିବ ନାହିଁ। ଆଜି ମା ଲକ୍ଷ୍ମୀ ଦ୍ୱିତୀୟା ତିଥିରେ ଗଲେ, ଦ୍ୱିତୀୟା ଦିନଟା ଅପେକ୍ଷା କଲେ, ତୃତୀୟା ତିଥି ଅପେକ୍ଷା କଲେ, ଚତୁର୍ଥୀ ତିଥି ଅପେକ୍ଷା କଲେ, 4 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ, ପଞ୍ଚମୀ ତିଥି ପର୍ଯ୍ୟନ୍ତ। ଯେତେବେଳେ ଜଗନ୍ନାଥଙ୍କର ଫେରିବାର କୌଣସି ଅବକାଶ ଜଣାଗଲା ନାହିଁ, ବିଚାର କଲେ ମା, କାଲେ ସବୁଦିନ ପାଇଁ ମୋ ସ୍ୱାମୀ ସେଠି ରହିଯାଇ ପାରନ୍ତି କି, ରହିଯିବେ କି, ଏହା ବିଚାର କରିଛନ୍ତି। କାରଣ ଗୃହସ୍ଥ ଧର୍ମରେ ମା ମାନେ ସଦା ସର୍ବଦା ସ୍ୱାମୀକୁ ଆକଟ କରି ରଖିବା ତାଙ୍କର ଗୋଟେ ଗୁରୁ ଦାୟିତ୍ୱ। ଆଉ ଯୋଉ ମା ମାନେ ନିଜ ସ୍ୱାମୀକୁ ଆକଟ କରି ରଖିପାରୁନାହାନ୍ତି, ହୁଏତ ସ୍ୱାମୀ ପଥଭ୍ରଷ୍ଟ ହୋଇଯିବାର ସମ୍ଭାବନା ଥାଏ। ଏଇ କଥାକୁ ପ୍ରତିପାଦିତ କରିବା ପାଇଁ ମା ଲକ୍ଷ୍ମୀ ନିଜେ ବାହାରି ପଡ଼ିଲେ ଦାସୀ ପରିବାର ସହିତ। କୋଉଠିକି? ମାଉସୀ ମନ୍ଦିରକୁ, ପାଲିଙ୍କିରେ। ତାଙ୍କର ବି ସେବକ ଅଛନ୍ତି, ତାଙ୍କର ଦାସ ଦାସୀ ଅଛନ୍ତି, ତାଙ୍କର ବି ଠାଟ ପଟୁଆର ଅଛି, କୌଣସି ସମ୍ପତ୍ତିର ଅଭାବ ନାହିଁ। ଯିଏ ଏଡ଼େ ବଡ଼ ମନ୍ଦିରର ମାଲିକ, ଶ୍ରୀମନ୍ଦିରର ମାଲିକ ଆଣି ଏ ଜଗତର ପଡ଼ିଦାତ୍ରୀ, ତାଙ୍କୁ ବା କୋଉ ଦ୍ରବ୍ୟର ଅଭାବ? ବାହାରି ପଡ଼ିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମାଉସୀ ମନ୍ଦିର ଭିତରେ ପ୍ରଭୁ ଦୋଳି ଝୁଲୁଛନ୍ତି, ମାଉସୀ ଗୀତ ଗାଉଛନ୍ତି, ଆଉ ଭଗବାନଙ୍କ ପାଖକୁ ଗୋଟିଏ ସେବକ ଯାଇ କହିଲେ, ପ୍ରଭୁ, ଲକ୍ଷ୍ମୀ ଠାକୁରାଣୀ ଆସିଛନ୍ତି, ସିଂହଦ୍ୱାରରେ ଆପଣଙ୍କୁ ଅପେକ୍ଷା କରିଛନ୍ତି ମାଉସୀ ମନ୍ଦିରର। ଠାକୁରେ ଲକ୍ଷ୍ମୀଙ୍କୁ ଶ୍ରେୟ ଦେଲେ ନାହିଁ। ସେଇ ସେବକ ଦ୍ୱାରା କିଛି ପୂଜା ଦ୍ରବ୍ୟ ବା କିଛି ଭୋଗ ପଦାର୍ଥ ପ୍ରେରଣ କଲେ ଲକ୍ଷ୍ମୀଙ୍କ ନିକଟକୁ। ମା ଲକ୍ଷ୍ମୀ ସେବାକୁ ତୁଚ୍ଛ ମନେ କଲେ। ଆରେ, ମୁଁ କଣ ଏଇଥିପାଇଁ ଆସିଛି? ମୋର କଣ ଭୋଗ ଦ୍ରବ୍ୟରେ କୌଣସି ଅଭାବ ଅଛି ଯେ ମତେ ପଡ଼ି ଯାଚି ଯାଉଛନ୍ତି ଆଜି ଜଗନ୍ନାଥ? ମୁଁ ତାଙ୍କର ମୁହଁ ଦେଖିବା ପାଇଁ ମତେ ଟିକେ ସୁଯୋଗ ମିଳିଲାନି, ମତେ ଟିକେ ଦେଖିବା ପାଇଁ ସେ ଆଗ୍ରହ ପ୍ରକାଶ କଲେନି, ମୁଁ ଏଡ଼େ ତୁଚ୍ଛ। ଏଇ ଅଭିମାନ ଜାଗ୍ରତ ହେଲା ମା ଲକ୍ଷ୍ମୀଙ୍କର। ଆଉ ସେ ଭୋଗ ବା ପୂଜା ସାମଗ୍ରୀକୁ ସେ ଗ୍ରହଣ ନ କରି କ୍ରୋଧିତ ହେଲେ। ସାଧାରଣ ଗୃହସ୍ଥା ମହିଳା ଯେମିତି ପତିର କୌଣସି ଗୋଟିଏ କାର୍ଯ୍ୟରେ ଯଦି କୁପିତ ହୋଇଯାଏ ବା କ୍ରୋଧିତ ହୋଇଯାଏ, ଯେମିତି ତା ରାଗଟା ପଞ୍ଚମକୁ ପହଞ୍ଚିଯାଏ, ଆଜି ଜଗତମାତା ଲକ୍ଷ୍ମୀଙ୍କ ରାଗ ମଧ୍ୟ ଠିକ ପଞ୍ଚମକୁ ପହଞ୍ଚିଗଲା। ଆଶ୍ଚର୍ଯ୍ୟ ଲୀଳା। ମା ଲକ୍ଷ୍ମୀ ଆଜି ନାରୀ ଲୀଳା କରୁଛନ୍ତି, ଅଲୌକିକ ଲୀଳା। ଆহ, କି ଚମତ୍କାର ଲୀଳା ଭକ୍ତ ବନ୍ଧୁମାନେ। ଆଉ ମା ଲକ୍ଷ୍ମୀ କ୍ରୋଧିତ ହେଲେ, କ୍ରୋଧଟା ପ୍ରକାଶ କରିବେ କାହା ଉପରେ? ଦେଖିଲେ ସମ୍ମୁଖରେ କିଏ ନାହିଁ, କେହି ନାହାନ୍ତି। ଯୋଉ ସେବକମାନେ ଠାକୁରଙ୍କୁ ଧରିକି ଆସିଛନ୍ତି ମାଉସୀ ମନ୍ଦିରକୁ, ସେ ସେବକ ମାନଙ୍କର ଦେଖା ସାକ୍ଷାତ ନାହିଁ। କେବଳ ପ୍ରଭୁଙ୍କର କାରଟା ଛିଡା ହେଇଛି। ଯୋଉ କାର ଆମେ ଇଂରାଜୀରେ କାର ଫେଷ୍ଟିଭାଲ କହୁଛୁ ବର୍ତ୍ତମାନ ରଥଯାତ୍ରାକୁ, ଭଗବାନ ଯୋଉ ଗାଡ଼ିରେ ବସିକି ଆସୁଛନ୍ତି, ଯୋଉ ରଥ, ସେ ରଥ ଉପରେ କ୍ରୋଧ ବଢିଲା। ଆଉ ଏଇ ରଥ ପାଇଁ ମୋ ପ୍ରଭୁ ଆସିଛନ୍ତି ଏଠାକୁ, ଏ ରଥ ଯଦି ଆଣିନଥାନ୍ତା ମୋ ପ୍ରଭୁ ମାଉସୀ ଘରକୁ ଆସିନଥାନ୍ତେ। ଏହା ବିଚାର କଲେ ମା ଲକ୍ଷ୍ମୀ ଏବଂ ରାଗରେ ସେ ରଥକୁ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। କିଛି ଅଂଶ ଭାଙ୍ଗି ମଧ୍ୟ ଯାଇଛି। କିନ୍ତୁ ନନ୍ଦିଘୋଷ ରଥ ଏଇଟା ସାଧାରଣ ରଥ ନୁହଁ। କିଏ କହିଲା କାଠ ବୋଲି, କିଏ କହିଲା ଗଛରେ ତିଆରି ହେଇଛି ବୋଲି? ସ୍ୱୟଂ ବିଶ୍ୱକର୍ମା ଯାହାର ନିର୍ମାତା, ନିଜେ ଭଗବାନ ବିଶ୍ୱକର୍ମା ରୂପରେ ନନ୍ଦିଘୋଷ ରଥ ନିର୍ମାଣ କରିଛନ୍ତି। 33 କୋଟି ଦେବତା ଅଛନ୍ତି ରଥରେ। ପ୍ରତ୍ୟେକ କୋଣ ଅନୁକୋଣରେ ଦେବାଦେବୀ ବିଦ୍ୟମାନ। ସ୍ୱୟଂ କପିକେତନ ଧ୍ୱୟ ଯାହାର ଧ୍ୱଜା, ଯାହାର ରକ୍ଷାକର୍ତ୍ତା ସ୍ୱୟଂ ବଜରଙ୍ଗ ବଲି ବୀର ହନୁମତ, ବୀର ହନୁମାନ, ସେ ରଥ ବା ଭାଙ୍ଗିବ କେମିତି? କିନ୍ତୁ ଲକ୍ଷ୍ମୀଙ୍କର କ୍ରୋଧରେ ସେ କିଞ୍ଚିତ ଭାଙ୍ଗିଛି। ହନୁମାନ ଚିନ୍ତା କଲେ, ମୁଁ ଯଦି ସମ୍ପୂର୍ଣ୍ଣ ସୁରକ୍ଷା ଦେବି ରଥକୁ, ମାଙ୍କର ଅପମାନନା ହେବ, ଜଗତ ମାତାଙ୍କର ଅପମାନ ହେବ। ତେଣୁ ହନୁମାନ ବିଚାର କଲେ ମାଙ୍କୁ ମଧ୍ୟ କିଛି ସମ୍ମାନ ଦେବା ପାଇଁ ଏବଂ ଗୋଟିଏ ଅଂଶକୁ ସେ ତାଙ୍କର ସୁରକ୍ଷାର ବଳୟଟା ଢିଲା କରିଦେଇଛନ୍ତି ବା ଛାଡ଼ି ଦେଇଛନ୍ତି, ଯାହାଦ୍ୱାରା କି ରଥର କିଛି ଅଂଶ ଭାଙ୍ଗିଛି। ଠାକୁରେ ଫେରିଲେ ନାହିଁ, ରଥ ଭଗ୍ନ ହେଇଗଲା। ମା ରାଗରେ ଫେରିଲେ, ବିଚାର କଲେ, ମୁଁ ଯୋଉ ବାଟରେ ଆସିଛି ସାରା ଦୁନିଆର ଲୋକ ଦେଖିଛନ୍ତି, ଆରେ ଲକ୍ଷ୍ମୀ ଠାକୁରାଣୀ ଯାଉଛନ୍ତି, ଜଗନ୍ନାଥଙ୍କୁ ଫେରେଇ ଆଣିବେ, ଆଉ ମୁଁ ଫେରି ଆସୁଛି ଖାଲି ହାତରେ, ମୋ ସାଥିରେ ପ୍ରଭୁ ଆସୁନାହାନ୍ତି। ଲୋକେ ପଚାରିଲେ ମୁଁ କହିବି କଣ, ଅପମାନ ହବ ମୁଁ। ଏହା ବିଚାର କରି ମା ଲକ୍ଷ୍ମୀ ଠାକୁରାଣୀ ଆଉ ବଡ଼ଦାଣ୍ଡରେ ଫେରି ନାହାନ୍ତି ଶ୍ରୀମନ୍ଦିରକୁ, ପଛପଟରେ ଫେରିଛନ୍ତି ଅନ୍ୟ ରାସ୍ତାରେ। କାରଣ କେହି ନ ଜାଣନ୍ତୁ ଯେ ମୁଁ ଖାଲି ହାତରେ ଫେରିଛି, ମୋର ଅପମାନ ନ ହେଉ। ଏହା ବିଚାର କରି ଜଗତ ମାତା ଲକ୍ଷ୍ମୀ ମନ୍ଦିର ପଛପଟ ଦ୍ୱାର ଦେଇ ଫେରି ଆସିଛନ୍ତି ଏବଂ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ଆଉ ଅପେକ୍ଷା କରିଛନ୍ତି, ଆରେ ଦିନେ ନା ଦିନେ ତ ନିଶ୍ଚୟ ଆସିବେ ଜଗନ୍ନାଥ, ମୁଁ ଦେଖିବି ଗୁଣ୍ଡିଚା ରାଣୀ କେତେ ଦିନ ଖାଇବାକୁ ଦେବେ। ଇଏ ତ ବଡ଼ ପେଟ, 60 ପଉଟି ଭୋଗ ଅଣ୍ଟୁ ନାହିଁ, ଆର୍ ସିଏ ମାଉସୀର ପୋଡ଼ ପିଠାରେ କେତେ ଦିନ ବା ମନ ତୃପ୍ତି କରିବେ। ନିଶ୍ଚୟ ମୋ କଥା ମନେ ପଡ଼ିବ। ଯଦି ମୁଁ ସତୀ ନାରୀ, ଯଦି ମୁଁ ପ୍ରକୃତରେ ପତିଭକ୍ତା, ତାହେଲେ ମୋ ସ୍ୱାମୀ ନିଶ୍ଚୟ ଫେରିବେ। ଏଇ ବିଶ୍ୱାସରେ ମା ଲକ୍ଷ୍ମୀ ଅପେକ୍ଷା କରିଛନ୍ତି। ସିଂହଦ୍ୱାରରେ କିଲିଣୀ ପଡ଼ିଛି ଏବଂ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଫେରିବା ବାଟକୁ। ପରବର୍ତ୍ତୀ ଲୀଳା ପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଲୀଳା। ଏହା ହେଉଛି ହେରା ପଞ୍ଚମୀ ଲୀଳା। ପଞ୍ଚମୀ ତିଥିରେ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଫେରାଇବାକୁ ଯାଇ ଅସଫଳ ହୋଇ ରଥ ଭାଙ୍ଗି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଇ ନରଲୀଳା, ଏଇ ଦିବ୍ୟ ଲୀଳା, ପ୍ରତିଦିନ କିଛି ନା କିଛି ଲୀଳା ଭଗବାନଙ୍କର ଶ୍ରୀମନ୍ଦିରରେ ଦେଖିବାକୁ ମିଳେ। ଆଉ ଏହା ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳିବ ନାହିଁ, କାରଣ ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ମୁଁ ଆଜି ପରମ ସୌଭାଗ୍ୟଶାଳୀ ମନେ କରୁଛି ନିଜକୁ। ପ୍ରଭୁଙ୍କର କିଛି ଗୁଣ, କିଛି ଲୀଳା, କିଛି କଥା ଆଜି କହିବାର ଯେଉଁ ସୁଯୋଗ ପାଇଛି, ମୁଁ ପ୍ରଭୁଙ୍କ ଠାରେ ଚିର ଋଣୀ। ବାଣୀକୁ ବିରାମ ଦଉଛି। ଆଶା କରୁଛି ଏଇ ଅଧ୍ୟାୟଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ରକାଶ କରିବେ। ଯଦି ଭଲ ନ ଲାଗିଥାଇପାରେ, କୌଣସି ଜାଗାରେ ଭୁଲ ଥାଇପାରେ, ତାହେଲେ ମଧ୍ୟ କମେଣ୍ଟରେ ଜଣାଇବେ। ଆଜି ଦୁନିଆକୁ ଯୋଉ ଶିକ୍ଷା ଦେଇଛନ୍ତି ପ୍ରଭୁ, ଅଲୌକିକ ଶିକ୍ଷା, ଗୃହସ୍ଥ ଧର୍ମର ଶିକ୍ଷା। ହେ ମା ମାନେ, ତମର ଅଧିକାର ଅଛି, ସ୍ୱାମୀକୁ ଆକଟ କରିବାର ଅଧିକାର ଅଛି। ପୁରୁଷ କେନ୍ଦ୍ରିକ ସମାଜରେ ନାରୀ ଏକ କଣ୍ଢେଇ ନୁହେଁ, ଭୋଗ ବିଳାସର ବସ୍ତୁ ନୁହେଁ। ଏଇ କଥା ପ୍ରତିପାଦିତ କରିଛନ୍ତି ଆଜି ସମଗ୍ର ମାତୃଜାତିକୁ ମହତ୍ଵ ଦେବା ପାଇଁ ଜଗନ୍ନାଥଙ୍କର ଏଇ ଲୀଳା, ଲକ୍ଷ୍ମୀଙ୍କର ମହତ୍ଵକୁ ପ୍ରତିପାଦିତ କରିବା ପାଇଁ ଆଜି ଏଇ ଲୀଳା। ତେଣୁ ହେ ଶ୍ରୁତି ବନ୍ଧୁ, ହେ ଭକ୍ତ ବନ୍ଧୁମାନେ, ଆମେ ଆମ ପରିବାରର ଲକ୍ଷ୍ମୀଙ୍କୁ ଗୁରୁତ୍ୱ ଦେବା। ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଘରେ ଗୃହଲକ୍ଷ୍ମୀ ରୂପରେ ଯେଉଁ ଦେବୀ ଅଛନ୍ତି ବା ଧର୍ମପତ୍ନୀ ଅଛନ୍ତି, ଆମର କର୍ତ୍ତବ୍ୟ ଆମେ ତାଙ୍କର ବି ସୁଖ ଦୁଃଖ କଥା ଟିକେ ବୁଝିବା। ତାଙ୍କର ବି ହୃଦୟ ଅଛି, ମନ ଅଛି, ସିଏ ବି କିଛି ଆଶା କରୁଛନ୍ତି। ଗୃହସ୍ଥର ପ୍ରଥମ କର୍ତ୍ତବ୍ୟ ଆମେ ପତ୍ନୀକୁ ମର୍ଯ୍ୟାଦା ଦେବା, କାରଣ ପତି ଏବଂ ପତ୍ନୀ ଏଇ ପରିବାର ରୂପକ ରଥର ଦୁଇଟି ଚକ। ଯଦି ପର କଥାରେ ବା ଆମେ ଅନ୍ୟର କଥାରେ ପଡ଼ି ସ୍ୱାମୀକୁ ସନ୍ଦେହ କରୁ ବା ସ୍ତ୍ରୀକୁ ସନ୍ଦେହ କରୁ, ତାହେଲେ ପରିବାର ରୂପକ ରଥର ଚକଟା ଆଉ ସମାନ୍ତରାଳରେ ଚଲିବ ନାହିଁ। ତାହେଲେ ଆମ ପରିବାରରେ ଅଶାନ୍ତି ପ୍ରବେଶ କରିବ। ଏଇ ବାର୍ତ୍ତା ଆଜି ଜଗନ୍ନାଥ ସଂସ୍କୃତି ଦୁନିଆକୁ ଦଉଛି। ଗୃହସ୍ଥ ଧର୍ମରେ ପତି ପତ୍ନୀ ଉଭୟଙ୍କର ସମାନ କ୍ଷମତା ଅଛି। ଏଇ ବାର୍ତ୍ତାଟା ଦଉଛନ୍ତି ଜଗନ୍ନାଥ ଆଜି ସାରା ଦୁନିଆକୁ, ସାରା ବିଶ୍ୱକୁ। କାରଣ ସିଏ ତ ଜଗତର ନାଥ, କୌଣସି ଗୋଟିଏ କ୍ଷେତ୍ରର ନାଥ ନୁହନ୍ତି, କୌଣସି ଗୋଟିଏ ଧର୍ମର ନାଥ ନୁହନ୍ତି, କୌଣସି ଗୋଟିଏ ସମ୍ପ୍ରଦାୟର ନାଥ ନୁହନ୍ତି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।